ଝିପିଝିପି ବର୍ଷାରେ ଭୁଷୁଡ଼ି ପଡ଼ିଲା ଆଦର୍ଶ ବିଦ୍ୟାଳୟର ପାଚେରୀ। ପଦାରେ ପଡ଼ିଲା ଶିକ୍ଷା ବିକାଶର ନଗ୍ନ ଚିତ୍ର। ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ରାଜ୍ୟରେ ଛାତ୍ରଛାତ୍ରୀଙ୍କ ଉନ୍ନତି ପାଇଁ ପ୍ରତ୍ୟେକ ବ୍ଲକରେ ଆଦର୍ଶ ବିଦ୍ୟାଳୟମାନ ଘୋଷଣା କଲେ। ଛାତ୍ରଛାତ୍ରୀଙ୍କ ଶିକ୍ଷାର ଉନ୍ନତି ପାଇଁ 5ଟି ସଚିବଙ୍କୁ ଦାୟିତ୍ୱ ବି ଦେଲେ। ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳମାନେ ଆଦର୍ଶ ବିଦ୍ୟାଳୟକୁ ଘନ ଘନ ପରିଦର୍ଶନ କଲେ। ହେଲେ ଏମାନଙ୍କୁ ବେଖାତିର କରି କିଭଳି ଠକିଦେଲେ ବ୍ଲକ ଅଧିକାରୀ ଓ ସ୍ଥାନୀୟ ସରପଞ୍ଚ, ଏ ଚିତ୍ର ହିଁ ଏହା ବୟାନ କରୁଛି। ଦିନ ଦ୍ୱିପହରରେ ଆଖିରେ ଅନ୍ଧ ପୁଟୁଳି ବାନ୍ଧି କିଭଳି ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କା, ଏହା ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। କିଭଳି ମିଳିଭଗତରେ ସ୍ଥାନୀୟ ସରପଞ୍ଚ ମନମୋହନ ସାହୁ ଓ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ଲୁଟିଲେ ଟଙ୍କା। ଭଲ ଭାବରେ ଟିକିଏ ନଜର ପକାନ୍ତୁ ଏହି ଚିତ୍ରକୁ। ଏ ହେଉଛି ପୁରୀ ଜିଲ୍ଲା କୁସୁବେଣ୍ଟି ଗ୍ରାମ ପଞ୍ଚାୟତରେ ତିଆରି ହୋଇଥିବା ରାଧାମୋହନ ସରକାରୀ ଉଚ୍ଚ ବିଦ୍ୟାଳୟ। ଆଉ ଦେଖନ୍ତୁ କିଭଳି ଚାଲିଛି ଏଠି କାର୍ଯ୍ୟ, କିଭଳି ଭୁଷୁଡ଼ି ପଡ଼ିଛି ମୂଳରୁ ପାଚେରୀ, ଫାଟି ପଡ଼ୁଛି ଆଦର୍ଶ ବିଦ୍ୟାଳୟ କୋଠାର କାନ୍ଥ, ଚାଇନା ପ୍ଲେଟ୍କୁ ଚାପି ରଖୁଛି ଇଟା। କୋଟି କୋଟି ଟଙ୍କାରେ ନିର୍ମାଣ ହୋଇଥିବା ଚିକଣ ଚାକଣ କୋଠା ଫାଟିଆ କଲାଣି। ଆଉ ଖେଳ ପଡ଼ିଆ କଥା ନ କହିବା ଭଲ। ଛାତ୍ରଛାତ୍ରୀଙ୍କ ସାଇକେଲ ରଖିବାକୁ ଷ୍ଟାଣ୍ଡଟିଏ ବି ନାହିଁ। ଆଉ ଟିକେ ନଜର ପକାନ୍ତୁ ଏହି ଚଟାଣ ଉପରେ ତ୍ରିକଣିଆ ଟାଇଲ୍ ପକାଇ ଦେଇ ଆଦର୍ଶ ବିଦ୍ୟାଳୟର ଡିଣ୍ଡିମା ପିଟୁଥିବା ଏ ରାଜ୍ୟର ରାଜ୍ୟ ସରକାରଙ୍କ ଉପରେ। ଏଠି ପ୍ରଶ୍ନ ଉଠୁଛି ଏ ସମ୍ପୂର୍ଣ୍ଣ କାର୍ଯ୍ୟ ଉପରେ। ସ୍ଥାନୀୟ ପ୍ରଶାସନ ଓ ପୂର୍ବତନ ସରପଞ୍ଚ ମନମୋହନ ସାହୁଙ୍କ ନେତୃତ୍ୱରେ ହୋଇଥିବା କାର୍ଯ୍ୟକୁ କିଭଳି ଲୁଟ୍ ହୋଇଛି, ତାହା ଶୁଣନ୍ତୁ ପୂର୍ବତନ ସଭାପତିଙ୍କ ମୁହଁରୁ ଓ ପୂର୍ବତନ ଛାତ୍ରଙ୍କ ମୁହଁରୁ।
ମୁଁ 91, 90 ମସିହାରେ ମେଟ୍ରିକ୍ ପାସ୍ କରିଥିଲି। ମୁଁ ଏବେ ବର୍ତ୍ତମାନ ଏଇ ରାଧାମୋହନ ବିଦ୍ୟାପୀଠର ଆଲୁମିନି କମିଟି ଚେୟାରମ୍ୟାନ୍ ଅଛି ଏବଂ 5ଟି କମିଟିର ଚେୟାରମ୍ୟାନ୍ ମଧ୍ୟ ଅଛି।
ଆପଣଙ୍କର ବର୍ତ୍ତମାନ ପାଇଁ ଏଇ ଯେଉଁ 5ଟି କମିଟିରେ ଯେଉଁ ଆପଣ ଚେୟାରମ୍ୟାନ୍ ଅଛନ୍ତି, ଏବେ ଯେଉଁ ଏଇ ସ୍ଥିତି ଅଛି ବର୍ତ୍ତମାନ ଯେଉଁ ରାଧାମୋହନ ବିଦ୍ୟାଳୟର କାନ୍ଥ ଭୁଷୁଡ଼ି ପଡ଼ିଛି, ଲକ୍ଷାଧିକ ଟଙ୍କାର ବର୍ତ୍ତମାନ ଯେଉଁ କାର୍ଯ୍ୟ ହେଇଛି, ତା ସବୁ ପ୍ରକାର ଅବ୍ୟବସ୍ଥା, ଏଠି କ'ଣ କହିବେ? ତାପରେ କାହିଁକି କ'ଣ ରହିଛି ଆପଣଙ୍କର ମତ ଟିକେ କୁହନ୍ତୁ।
ଇଏ କାମ ଯେତେବେଳେ 5ଟି କାମ ଆସିଲା, ମୁଁ ଏଥିପାଇଁ ଯେଉଁ କହୁଛି ଯେ ଆମ ବ୍ରହ୍ମଗିରି ଅଞ୍ଚଳର 5ଟି ସ୍କୁଲ ଯାଇଥିଲେ, ସେଥିରେ 1 ନମ୍ବର ହିଁ ରାଧାମୋହନ ବିଦ୍ୟାପୀଠ ଯାଇଥିଲା। ସେଥିପାଇଁ ମୁଁ 5ଟି କମିଟି, 5ଟି ସଚିବଙ୍କୁ ଧନ୍ୟବାଦ ଦେଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଯେତେବେଳେ ଆମର ଇଏ ଗ୍ରାମାଞ୍ଚଳର ସ୍କୁଲଟାକୁ ସେ 5ଟିରେ ପ୍ରଥମେ ଭରି କରିଥିଲେ, ସେଥିପାଇଁ ମୁଁ ଏ ସରକାରଙ୍କୁ ଧନ୍ୟବାଦ ଦେଉଛି। ଦ୍ୱିତୀୟ କଥା ହେଲା, ଏ 5ଟି କମିଟି ଗଢ଼ା ହେଲା ପରେ ଆମେ ଯେତେବେଳେ ଏ କାମ ଆରମ୍ଭ ହେଲା, ପ୍ରାୟ 25 ଦିନ ପରେ କାମ ଆମେ ଅବରୋଧ କଲୁ, 15 ଦିନ ପରେ ଅବରୋଧ କଲୁ, ଏ କାମ କେଉଁ କାମ ଚାଲିଛି। କିନ୍ତୁ ସେତେବେଳର ହେଡ଼ମାଷ୍ଟର ଯିଏ ଥିଲେ, ସିଏ ଆମକୁ ଏ କାମ ବିଷୟରେ କହିଲେ ଆମେ କିଛି ଜାଣିନାହୁଁ।
ହେଡ଼ମାଷ୍ଟର କିଏ ଆଜ୍ଞା?
ବର୍ତ୍ତମାନ ଅଛନ୍ତି ବସନ୍ତ କୁମାର ମଙ୍ଗରାଜ।
ତାଙ୍କୁ ପଚାରିଲା ପରେ ସେ କହିଲେ ଏଇସବୁ କାମ
କାମ ବିଷୟରେ ଆମେ କିଛି ଜାଣିନାହୁଁ, କାମ ପାଇଁକି ଆମକୁ ପାଖରେ କିଛି ଚିଠି ନାହିଁ, ଚିଠି ନାହିଁ।
ଏ କାର୍ଯ୍ୟରେ କୋଉ କୋଉମାନେ ସଂଶ୍ଳିଷ୍ଟ ଥିଲେ ଆଉ କୋଉ କୋଉମାନେ ଏବେ ଅଛନ୍ତି ତାଙ୍କର ଉପରେ
ଏ କାମରେ ପୂର୍ବତନ ସରପଞ୍ଚ ଏବଂ ପ୍ରଧାନ ଶିକ୍ଷକ।
ନାଁ ଟିକେ କୁହନ୍ତୁ।
ପୂର୍ବ ମନମୋହନ ସାହୁ ପ୍ରଧାନ ଶିକ୍ଷକ, ବସନ୍ତ କୁମାର ମଙ୍ଗରାଜ ଏବଂ ବର୍ତ୍ତମାନ ଯିଏ ବିଡ଼ିଓ ଅଛନ୍ତି ସେ ବି ଇନଭଲ୍ଭ ଅଛନ୍ତି ଏବଂ ଜେଇ ମଧ୍ୟ ବି ଇନଭଲ୍ଭ ଏଥିରେ ଅଛନ୍ତି। କାହିଁକି କହୁଛି ଜେଇ ଇନଭଲ୍ଭ ଅଛନ୍ତି? ଏଇ କାମଟା ଯେତେବେଳେ ସାଇଡ଼୍ କାମଟା ଆମେ ପଚାରିଥିଲୁ, ଏତେ ଇଟାଟେ କେମିତି ଉପରେ ଥୋଇକିରି କରୁଛ, କାଲି ତ ଭୁଷୁଡ଼ି ପଡ଼ିବ। ସେ କହିଲେ ୟା ସହିତ କିଛି ଆବଶ୍ୟକ ନାହିଁ, ଗୋଟେ ସେମିତି ଗୋଟେ କରାଯାଉଛି ଏ ପାଇଁକି, ଶୋ ପାଇଁକି। ବର୍ତ୍ତମାନ ଭାଗିଗଲାଣି, ଆଉ ଆପଣ ଦେଖୁଥିବେ। ଆଉ ଦ୍ୱିତୀୟ କଥା ହେଲା, ଏ କାମଟା ଯେତେବେଳେ ହେଲା ପାଖାପାଖି କୋଟିଏ ଟଙ୍କାର କାମ ହୋଇଛି। ଏ କେବଳ ହେଉଛି ଏଇଟା ହେଉଛି 5ଟି ହେଉଛି 45 ଲକ୍ଷ। ଦ୍ୱିତୀୟରେ ଏ ପାଚେରୀ ଫାଚେରୀ ସବୁ ଏଇ ମୋରି ଆଲୁମିନି ସମୟରେ ହିଁ, ଆମ ଆଲୁମିନି କମିଟି ସମୟରେ ହିଁ ହେଇଛି।
ଏ ପାଚେରୀ ତ ସମ୍ପୂର୍ଣ୍ଣ ଭୁଷୁଡ଼ି ଯିବା ଅବସ୍ଥାରେ ଅଛି।
ଇଏ ଏଇଟା ହେଉଛି ସେକେଣ୍ଡ ଥର ଭୁଷୁଡ଼ିବା। ୟା ପୂର୍ବରୁ ଥରେ ଭୁଷୁଡ଼ି ଥିଲା, ଏଇଟା ସେକେଣ୍ଡ ଥର ଭୁଷୁଡ଼ିବା। ପୂର୍ବରୁ ଥର ଯେତେବେଳେ ଭୁଷୁଡ଼ି ଥିଲା ମୁଁ ପଚାରିଥିଲି, ଆମର ଯେତେବେଳେ ସେମାନେ ଆମକୁ 5ଟିର କ'ଣ ଚିଠି ଆସିଲା ଜଣେଇଲେ ନାହିଁ। ତେଣୁକରି ଆମେ ପଚାରିଲୁ, ସାର୍ ଏ କାମ କିଏ କରୁଛି? ନା ବିଡ଼ିଓ କରୁଛନ୍ତି।
ଆଜ୍ଞା, ଆଉ ଗୋଟେ କଥା, ଆପଣ ସଭାପତି ହିସାବରେ ଯେତେବେଳେ ଏଠିକି ମାନ୍ୟବର ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ଆସିଥିଲେ, ତାଙ୍କୁ ଏଇ ବିଷୟରେ ଅବଗତ ଆପଣ କରିଛନ୍ତି କେବେ?
ଆଜ୍ଞା, ମୁଁ ସଞ୍ଜୟ ଦାସ ବର୍ମା ଆସିଲା ଦିନ ନଥିଲି କି ଜିଲ୍ଲାପାଳ ଆସିଲା ଦିନ ମୁଁ ନଥିଲି। ମୋର ଗୋଟେ ଟ୍ରେନିଂ ଥିଲା, ଆମର ଭିନ୍ନକ୍ଷମ ଟ୍ରେନିଂ ଗୋଟେ ଥିଲା, ମୁଁ ସେଠି ଥିଲି। କିନ୍ତୁ
ଛାତ୍ର ଥିଲୁ। 2002 ମସିହାରେ ଆମେ ପାସ୍ ଆଉଟ୍ କରୁଛୁ ଦଶମ।
ତ ବର୍ତ୍ତମାନ ଏଇ କୁସୁବେଣ୍ଟି ରାଧାମୋହନ ସରକାରୀ ଉଚ୍ଚ ବିଦ୍ୟାଳୟଟି ବର୍ତ୍ତମାନ ପାଇଁ ସରକାରୀ ମାନ୍ୟତାରେ ପାଇଛି ଏବଂ ଏବେ ନୂଆ ନୂଆ ଆଦର୍ଶ ବିଦ୍ୟାଳୟ ଭାବରେ ପରିଣତ ହୋଇଛି। 5ଟି ସଚିବଙ୍କ ଅଣ୍ଡରରେ ଏଇଟା ଯାଉଛି। ଏଇ ବିଦ୍ୟାଳୟ କ'ଣ କହିବେ? ଏହାର ଯେଉଁ ଦୃଶ୍ୟ ରହିଛି, ଏହାର ଯେଉଁ ଚାରିପଟର ସ୍ଥିତି ରହିଛି, ବିଦ୍ୟାଳୟର ଯେଉଁ ପ୍ରକାର ଅବ୍ୟବସ୍ଥା ରହିଛି, ତାପରେ କ'ଣ ରହିବ ଛାତ୍ର ହିସାବରେ ବା ସ୍ଥାନୀୟ ଜଣେ ବୁଦ୍ଧିଜୀବୀ ହିସାବରେ, ଯୁବକ ହିସାବରେ ୟା ଉପରେ କ'ଣ ରହିବ ଟିପ୍ପଣୀ?
ଦେଖନ୍ତୁ, ସରକାରଙ୍କ ପ୍ରୟାସରେ କୌଣସି ମାନେ ସମସ୍ତ ଛାତ୍ରମାନେ କିଭଳି ଭାବରେ ଏଠାରେ ଉଚ୍ଚମାନର ବିଦ୍ୟା ଅଧ୍ୟୟନ କରିବେ, ସେଥିପାଇଁ ସରକାରଙ୍କ ପ୍ରୟାସ ରାଜ୍ୟ ସରକାରଙ୍କର ଜାରି ରହିଛି। ସେଥିରେ ମଧ୍ୟ ଏଇ ଯେଉଁ କାମ ଆମର ହେଇଛି 5Tରେ, ପ୍ରଥମେ ଆମର କୁଶୁବନୀ ପଞ୍ଚାୟତର ସ୍କୁଲ ଆମର ଏଇ ରାଧାମୋହନ ବିଦ୍ୟାପୀଠ ଗଲା। ଏଠି ଆମେ ମଧ୍ୟ କାମ ଯେତେବେଳେ ନିମ୍ନମାନର ହେଲା, ଆମେ ସମସ୍ତେ ସେହାକୁ ବିରୋଧ କରିଥିଲୁ। ବିରୋଧ କରିବା ସତ୍ତ୍ୱେ କାମକୁ ସେମାନେ ଆଗକୁ ନେଇ ଚାଲିଲେ। ଆମେ ମଧ୍ୟ ଏ ସ୍କୁଲ ଆଲୁମିନି କମିଟିରେ ମଧ୍ୟ ଆମେ ସଦସ୍ୟ ଥିଲୁ। ତେଣୁ ତା ସତ୍ତ୍ୱେ ମଧ୍ୟ କାମ କରିଚାଲିଲେ। କାମ କରିବା ମଧ୍ୟରେ ଏବେ ବର୍ତ୍ତମାନର ଅବସ୍ଥା ଆପଣମାନେ ନିହାତି ପକ୍ଷେ ଦେଖିପାରୁଥିବେ।
କ'ଣ ହେଇଛି ଘଟଣା, କ'ଣ ଘଟିଛି, କ'ଣ କ'ଣ ହେଇଛି, ସମସ୍ୟା ସ୍କୁଲରେ କ'ଣ ରହିଛି?
ସମସ୍ତଙ୍କୁ ଆମେ ପଚାରିବା ଦ୍ୱାରା ସମସ୍ତେ କୁହନ୍ତି ଯେ ବର୍ତ୍ତମାନ ଏ କାମଟିକୁ ବିଡ଼ିଓ କରୁଛନ୍ତି, କିନ୍ତୁ ଆମେ ବିଡ଼ିଓ ଆମେ ଜାଣିପାରିଲୁନୁ କାମଟି କିଏ କରୁଛନ୍ତି, କ'ଣ କରୁଛନ୍ତି। ସେତେବେଳେ ଥିଲେ ପୂର୍ବତନ ସରପଞ୍ଚ ଥିଲେ ଆଉ ପୂର୍ବତନ ହେଡ଼ମାଷ୍ଟର ବି ଥିଲେ। ଆମେ ସମସ୍ତଙ୍କୁ ମାନେ କିଛି ଜାଣିପାରିଲୁନୁ କାମ ବିଷୟରେ, କାର୍ଯ୍ୟଟି ମାନେ କେଉଁଭଳି ଭାବରେ ହେଉଛି ଆଉ ଏହାର ମାନେ ଆମେ କିଛି ଜାଣିପାରିଲୁ ନାହିଁ।
ବାଡ଼ ଯଦି ଫସଲ ଖାଏ, ଦୋଷ କାହାକୁ ଦେବା? ବ୍ରହ୍ମଗିରିରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।